ଏ ଦୃଶ୍ୟ ଦେଖୁଛନ୍ତି ତ? ଏଇଟା ଗୋଟେ ଗାଁକୁ ଯିବାର ରାସ୍ତା। ସ୍ୱାଧୀନତାର 76 ବର୍ଷ ପରର ଏ ଅବସ୍ଥା ଥରେ ଦେଖନ୍ତୁ। ଖରାଦିନେ ଯଦି ଏ ଅବସ୍ଥା, ବର୍ଷା ଦିନେ ଏ ରାସ୍ତାର ଅବସ୍ଥା କ'ଣ ହେଉଥିବ ଚିନ୍ତା କରନ୍ତୁ। ବର୍ଷା ଋତୁରେ ନାଳ ଫୁଲିଯିବା ପରେ 10ଟି ଟୋଲାର 2500ରୁ ଉର୍ଦ୍ଧ୍ୱ ଲୋକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୁଅନ୍ତି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେବଲାଙ୍ଗ ପଞ୍ଚାୟତ ଗାଢ଼ାଟୋଲା ଓ ବାକ୍ରାଟୋଲା ମଝିରେ ଯାଇଥିବା ସମିଜ ନାଳର।
10ଟି ଟୋଲାବାସୀ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବାବେଳେ ଯେତେବେଳେ ନଦୀ ଫୁଲିବ, ଯିବା ଆସିବା ପାଇଁ ହେବେ ନାହିଁ ନଥିବା ଅସୁବିଧା।
ଯିବାର ଆସିବା ବହୁତ ଅସୁବିଧା ହେଉଛି ଏବଂ ଆମର ଗର୍ଭବତୀ ମାଆମାନଙ୍କୁ ଏଇ ରାସ୍ତାରେ ଯିବା ପାଇଁ ଯେତେବେଳେ ଆମେ ନେଉଛୁ ମେଡ଼ିକାଲକୁ, ସେତେବେଳେ ମଧ୍ୟ ଆମର ବହୁତ ଅସୁବିଧା, କାହିଁକି ତାଙ୍କୁ ଟେକି ବୋହିକି ଯାହା ପାର କରୁଛୁ ଆମେ। ଆଉ ଛୋଟ ଛୋଟ ଛୁଆମାନେ କିମ୍ବା ବଡ଼ ଛୁଆମାନେ ବି ସ୍କୁଲ ଯାଉଥିବା ବେଳେ ତାଙ୍କର ବହୁତ ଅସୁବିଧା ହେଉଛି ପାଣି ଭରିଗଲେ।
ବର୍ଷା ଯୋଗୁଁ ସ୍କୁଲ ଯିବାକୁ ବହୁତ ଅସୁବିଧା ହୁଏ। ରକ୍ସି ହେଇକି ଯାଉ ସ୍କୁଲକୁ। ଏ ବର୍ଷା ଯୋଗୁଁ ସେ ନଦୀ ଭରିଗଲେ ଆମର ସ୍କୁଲ ସବୁ ଆବସେଣ୍ଟ ହୁଏ। ଏଇ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇ ବ୍ରିଜ୍ ଜଲ୍ଦି ବଣେଇ ଦିଅନ୍ତେ ହେଲେ ଆମର ସୁବିଧା ହୁଅନ୍ତା।
ପଞ୍ଚାୟତର ସାଦାଟୋଲା, ନାମାହାତୁ, ବୁରୁଟୋଲା, ଜଜଟୋଲା, ବଡ଼ଗାଁ, ଲେଲହାତୁ, ଝାରବେଡ଼ା, ଲୁଗୁଲା, ହାତୋଡ଼ା ଆଦି 10ଟି ଟୋଲାର 2500ରୁ ଉର୍ଦ୍ଧ୍ୱ ଲୋକ ଏହି ନାଳ ଦେଇ ପ୍ରତ୍ୟେକ ଦିନ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ନାଳର ଅପର ପାର୍ଶ୍ୱରେ ରହିଛି କେବଲାଙ୍ଗ ମେଡିକାଲ, ରେଲୱେ ସାଇଡିଂ, ବ୍ଲକ କାର୍ଯ୍ୟାଳୟକୁ ରାସ୍ତା, ମୁଖ୍ୟ ରାସ୍ତା, ରକ୍ସି ବଜାର, ଜାମୁଡ଼ି ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଓ କେବଲାଙ୍ଗ ଥାନା। ରାତି ପାହିଲେ ଶହ ଶହ ଛାତ୍ରଛାତ୍ରୀ ଓ ରୋଗୀଠାରୁ ଆରମ୍ଭ କରି ଗର୍ଭବତୀ ମା ପର୍ଯ୍ୟନ୍ତ ଏହି ନାଳ ପାର ହୋଇ ଯିବା ଆସିବା କରନ୍ତି। ଏମିତିକି ଶହ ଶହ ଶ୍ରମିକ ରକ୍ସି ରେଲୱେ ସାଇଡିଂ କାର୍ଯ୍ୟ କରିବା ପାଇଁ ମଧ୍ୟ ଯାଇଥାନ୍ତି।
ବର୍ଷା ଦିନରେ ନଦୀ ବଢ଼େ ଆଉ ଆମେ ଏ ରକ୍ସି ସାଇଡ଼ିଂରେ କାମ କରୁ, ଆଉ ସେଇ କାମରେ ଯିବା ଆସିବା ପାଇଁ ବି ଆମର ବହୁତ ଅସୁବିଧା ଏବଂ ଏ ଛୁଆ ସ୍କୁଲ ଛୁଆମାନେ ବି ବହୁତ ଅସୁବିଧା ହୁଅନ୍ତି ଯିବା ଆସିବା ପାଇଁ। ଆଉ ଜ୍ୱର ହେଲେ ବି ଆମର ଏଠି ଆମ୍ବୁଲାନ୍ସ ଆସିବାର ଅସୁବିଧା ଅଛି।
ଆଜ୍ଞା, ଆମର 10ଟି ଟୋଲା ଅଛି। ବର୍ଷା ଦିନେ ବହୁତ ଅସୁବିଧା ହେଉଛନ୍ତି। କଲେକ୍ଟର ଆଜ୍ଞାକୁ ଲେଖିକି ଦେଲା ପରେ ବି କଲେକ୍ଟର ଆଜ୍ଞା ମାନେ ସେଠିର କିଛି ଆକ୍ସନ୍ ନେଉନାହାନ୍ତି। ମୋ ଗ୍ରାମବାସୀ ଯଦି ପୁଲ ହୁଅନ୍ତା, ସୁବିଧା ପାଇପାରନ୍ତେ।
ଖରାଦିନେ ଦୁଇ ଚକିଆ ଓ ଚାରିଚକିଆ ଯାନ ପାଦଚଲା ରାସ୍ତାରେ ଯେନତେନ ପ୍ରକାରେଣ ରାସ୍ତା ପାର ହେଉଥିବା ବେଳେ ବର୍ଷା ଋତୁରେ କିନ୍ତୁ ସବୁକିଛି ଠପ୍ ହୋଇଯାଏ। ଏପଟେ ପଞ୍ଚାୟତରୁ ଚାଉଳ ଏବଂ ଭତ୍ତା ଟଙ୍କା ଆଣିବା ପାଇଁ ଲୋକେ ଏ ନାଳ ଉପରେ ଭରସା କରୁଥିବା ବେଳେ ବର୍ଷା ସମୟରେ ନାଳ ପାରି ନ ହୋଇପାରି 12 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଛି।
ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ ଏବଂ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି ପରେ ମଧ୍ୟ ଏ ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନି କି ଏଠାରେ ବ୍ରିଜ୍ ନିର୍ମାଣ ହେଉନି।
ବ୍ରିଜ୍ ବାବଦରେ ବହୁତ ଥର ଅଭିଯୋଗ ଆସିଛି ଆଜ୍ଞା, ଆଉ ତାକୁ ବି ଆମେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ବହୁତ ଲିଖିତ ଆକାରରେ ବି ଦିଆହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ତାକୁ ଧ୍ୟାନ ଦେଉନାହାନ୍ତି। ଆମେ ଚାହୁଁଛୁ ସରକାରକୁ କି ଯଦି ଏଇ ଜାଗାରେ ବ୍ରିଜ୍ ଯଦି ହେଇଯାନ୍ତା, କାହିଁକିନା ଏଇଠି ସ୍କୁଲ ପିଲାମାନେ ସ୍କୁଲ ଯାଉଛନ୍ତି ଆଉ ଯେତେ ଗର୍ଭବତୀ ମାଆମାନେ ବି ଯିବା ଆସିବାରେ ଅସୁବିଧା ହେଉଛି। ପୁଣି ପଞ୍ଚାୟତଟା ରହିଲା ଆଜ୍ଞା କେବଲାଙ୍ଗ, ସେମାନେ ଏଇ ପଟେ ନଗଲେ ତାଙ୍କର କିଛି ଚାରା ଆସୁନି।
ପ୍ରତ୍ୟେକ ଦିନ ନାଳକୁ ପାର ହେଉଥିବା 10ଟି ଟୋଲାବାସୀ ନେତାଠାରୁ ଆରମ୍ଭ କରି ମନ୍ତ୍ରୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ନାଳରେ ଖଣ୍ଡେ ବ୍ରିଜ୍ ପାଇଁ ଗୁହାରି କରି ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତିକି ଗ୍ରାମକୁ ଆମ୍ବୁଲାନ୍ସ ଆସି ନପାରି ଗର୍ଭବତୀ ମାଆମାନେ ପାଦରେ ଚାଲି ଚାଲି ନାଳ ପାର ହେଉଥିବା, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ ନାହିଁ ନଥିବା ହଇରାଣ ହେଉଥିବା ଜଣାଇଛନ୍ତି।
ଯେହେତୁ ଆମେ ଶୁଣୁଥିଲୁ ପ୍ରଧାନମନ୍ତ୍ରୀ ରୋଡ଼ରେ ମାନେ ପାସ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ ହେଇପାରିବାର ନାହିଁ। ତେଣୁକରି ଲୋକମାନେ ବର୍ଷା ଦିନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମିଜ ନାଲା ଉପରେ ବ୍ରିଜ୍ ହେବା ପାଇଁ ଅନୁରୋଧ କରୁଛୁ।
ବ୍ଲକ ଅଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଏବଂ ପଡ଼ୋଶୀ ସରପଞ୍ଚ ତୁରନ୍ତ ଏଠାରେ ବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଲେ ବି ଫଳଶୂନ୍ୟ।
ଘଟଣା ସମ୍ପର୍କରେ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ କହିଛନ୍ତି, ତୁରନ୍ତ ଏକ ଟିମ୍ ଯାଇ ସେଠାରେ ଅନୁଧ୍ୟାନ କରି ଆସିବା ପରେ ଆମେ ତୁରନ୍ତ ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନେବୁ।
ଆମେ ଗୋଟେ ଟିମ୍ ଆମେ ପଠେଇବୁ। ଟିମ୍ ଭେରିଫାଏ କରିକି ରିପୋର୍ଟ ଦେଲା ପରେ ଆମେ ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପକେଇକିରି ଆମେ ନିଶ୍ଚିତ ଚେଷ୍ଟା କରିବୁ କି ଫ୍ୟୁଚରରେ ତାଙ୍କର ଯେଉଁ ପ୍ରୋବ୍ଲେମ୍ କେମିତି ସଲ୍ଭ ହୋଇପାରିବ।
ଆଶା କରିବୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ଖବର ଦେଖିବା ପରେ ଏଠାରେ ବ୍ରିଜ୍ ନିର୍ମାଣ ପାଇଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ ହେବ। ଗାଢ଼ାଟୋଲାରୁ ସୁନୀଲ ପଣ୍ଡା, ଓଟିଭି।